ଆଜି ଝାଡ଼ଖଣ୍ଡ_ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାଡ଼ଖଣ୍ଡ ନିର୍ବାଚନ ଲାଗି କରିବେ ପ୍ରଚାର। ଦଳୀୟ ପ୍ରଚାରର ମଙ୍ଗ ଧରିବା ସହିତ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ୍ ମାଗିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ କିଛି ସମୟ ପରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ସଭା ଏବଂ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷଢ଼େଇକଳା, ଖରସୁଆଁ ଏବଂ ସିଂହଭୂମିରେ ସଭା କରିବେ। ଝାଡ଼ଖଣ୍ଡ ଷଢ଼େଇକଳାରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ପବନ ତିୱାରୀ। ପବନ, ଜାଣିବା ପାଇଁ ଚାହିଁବି ଯେ କଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଷଢ଼େଇକଳା ରାଜନଗର ସଭା ସ୍ଥଳରେ ପହଞ୍ଚି ସାରିଛନ୍ତି କି? ପୁରା ଦିନର ଆଜି କାର୍ଯ୍ୟକ୍ରମ କଣ?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି କିଛି ସମୟ ପୂର୍ବରୁ, ପାଖାପାଖି 20 ମିନିଟ୍ ପୂର୍ବରୁ ସେ ରାଉରକେଲା ଏୟାରପୋର୍ଟରେ ପହଞ୍ଚିଛନ୍ତି ମୋହନ ମାଝୀ ଏବଂ ସେଠାରେ ସେ ଦଳୀୟ କର୍ମୀ ଏବଂ ବରିଷ୍ଠ ନେତା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ବିଭିନ୍ନ ବିଷୟକୁ ନେଇକି। ଏବଂ ତାପରେ ପରେ ଆମେ ଯେଉଁ ସ୍ଥାନରେ ଅଛୁ, ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଦୃଶ୍ୟ ଦେଖାଇବେ। ଏ ହେଉଛି ଆପଣଙ୍କର ଯେଉଁ ସ୍ଥାନରେ ଆମେ ଅଛୁ, ଏ ହେଉଛି ରାଜନଗରର ଫୁଟବଲ ପଡ଼ିଆ, ଯାହା ଷଢ଼େଇକଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି। ଆପଣ ଜାଣିଛନ୍ତି ଷଢ଼େଇକଳା ନିର୍ବାଚନ ମଣ୍ଡଳୀ ଯୋଉଠି ଚମ୍ପେଇ ସୋରେନ, ଯୋଉଠି ବିଜେପିର ବିଧାୟକ ପ୍ରାର୍ଥୀ ହେଇଛନ୍ତି ଚମ୍ପେଇ ସୋରେନ, ଯିଏକି ଗୋଟେ ହେଭିୱେଟ୍ ନେତା, ବିଜେପିର ହେଭିୱେଟ୍ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁକି ଯୋଉ ପ୍ରଚାର ଯୋଉ ରହିଛି, ଆଜି ମାରାଥନ ପ୍ରଚାର ରହିଛି ଝାଡ଼ଖଣ୍ଡ ଅଞ୍ଚଳରେ, ଯେହେତୁ ପ୍ରଚାର ରହିଛି, ଆମେ ଯୋଉ ସ୍ଥାନରେ ଅଛୁ ରଶ୍ମି, ଏ ସ୍ଥାନରେ ଆସନ୍ତା 13 ତାରିଖ ଦିନ, ଆଉ ଗୋଟେ ଦିନ ପରେ, ଯେହେତୁ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଏ ନିର୍ବାଚନ ଯୋଉ ଚାଲିଛି, ନିର୍ବାଚନ ଥମିଯିବ ଆଉ ନିର୍ବାଚନ କରାଯାଇ ପାରିବ ନାହିଁ। ତେଣୁକରି ଆଜି ନିର୍ବାଚନ କରିବା ପାଇଁ ଷ୍ଟାର ପ୍ରଚାରକ, ଝାଡ଼ଖଣ୍ଡର ଷ୍ଟାର ପ୍ରଚାରକ ମୋହନ ମାଝୀ ପହଞ୍ଚିବେ। ଆଉ ପାଖାପାଖି ଗୋଟିଏ ଘଣ୍ଟା ସମୟ ପରେ ପରେ ସେଠି ପହଞ୍ଚିବେ। ଏବଂ ଦେଖିପାରୁଛନ୍ତି ଧୀରେ ଧୀରେ ଯୋଉ ଲୋକ ରହିଛନ୍ତି ଷଢ଼େଇକଳା, ଆପଣ ଜାଣିଛନ୍ତି ଓଡ଼ିଆ ଭୋଟରଙ୍କ ସଂଖ୍ୟା ଟିକେ ଅଧିକ, ଓଡ଼ିଆ ଭୋଟର ନିର୍ଣ୍ଣାୟକ ଭୂମିକା ନିଅନ୍ତି ଏଠି। ଷଢ଼େଇକଳାରେ ଯିଏ ବି ବିଧାୟକ ହୁଏ, ସେ ନିଶ୍ଚିତ ରୂପେ ଓଡ଼ିଆ ଭୋଟରଙ୍କର ଏଠି ଅଧିକ ଚାହିଦା ରହିଛି, ଓଡ଼ିଆ ଭୋଟରଙ୍କ ମଧ୍ୟ ପକଡ଼ ମଧ୍ୟ ଅଧିକ ରହିଛି। ତେଣୁକରି ଚମ୍ପେଇ ସୋରେନ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଅପରପକ୍ଷରେ ଜେଏମ୍ଏମ୍ ଓ କଂଗ୍ରେସ ମିଳିତ ଭାବେ ଗଣେଶ ମାହାଲିଙ୍କୁ ପ୍ରାର୍ଥୀ କରିଛି। ତେବେ କଥା ହେଉଛି, ଯେତେବେଳେ ଆପଣଙ୍କର ଫାଇଟ୍ ହେବ, କଡ଼ା ଫାଇଟ୍ ଯେତେବେଳେ ଦେଖାଯିବ, ଟିକେ ଆମେ ଟିକେ ଜଣେ ଭୋଟର ଆମ ସହିତ ଅଛନ୍ତି, ଯିଏକି ସ୍ଥାନୀୟ ଅଞ୍ଚଳ ଜଣେ ବୟସ୍କ ଲୋକ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖନ୍ତି ଚମ୍ପେଇ ସୋରେନ, ତାଙ୍କୁ କଂଗ୍ରେସରୁ ଯୋଉ ଅଛନ୍ତି ଗଣେଶ ମାହାଲି, ତାଙ୍କୁ ଫାଇଟ୍ ଦେବେ, ଟକ୍କର ହେଉଛି, କେମିତି ଦେଖନ୍ତି ଆପଣ?
ଗଣେଶ ମାହାଲି କୌଣସି ଟକ୍କରରେ ନାହାନ୍ତି। ଚାମ୍ପାଇ ସୋରେନ ଷଢ଼େଇକଳା ବିଧାନସଭାରେ ଚାମ୍ପାଇ ସୋରେନ ମାନେ ସବୁ। ଆଉ ଚାମ୍ପାଇ ସୋରେନ ଏମିତିକା ନେତା ଯିଏ ମଳିମୁଣ୍ଡିଆରୁ ନେଇ ସମସ୍ତଙ୍କୁ ସିଏ ମ୍ୟାନେଜ କରନ୍ତି। ଆଉ ଧାର୍ମିକ ଲୋକ, ବହୁତ ମନ୍ଦିର ବନେଇ ଦେଇଛନ୍ତି।
କିନ୍ତୁ ଏଠି ଓଡ଼ିଆ ଭୋଟର ଆପଣମାନଙ୍କ ସଂଖ୍ୟା ଟିକେ ଏଠି ଅଧିକ ଷଢ଼େଇକଳା ନିର୍ବାଚନ।
ଷଢ଼େଇକଳାରେ ଓଡ଼ିଆ ଭୋଟର ବହୁତ ଅଛନ୍ତି। ଆମେ ଚାହୁଁଛୁ ଯେ ମୋହନ ବାବୁ ଆସୁଛନ୍ତି, ଓଡ଼ିଆରେ କହିବେ ଆଉ ଆଦିବାସୀରେ କହିବେ। ଆମର ମୋହନ ବାବୁଠୁ ଏତିକି ଆଶା ଯେ ସରକାର ବନିଲା ପରେ ଏ ତ ଚାମ୍ପାଇଦା କରିଦେଇଥିଲେ ଯେ କ୍ଷତ୍ରିୟ ଭାଷା ଯୋଉଠି ଯେମିତି ଅଛନ୍ତି ଇଏ କରିବ, କିନ୍ତୁ ହେମନ୍ତ ସୋରେନ ହେଲା ପରେ ଏଟାକୁ ସିଏ ଠାଣ୍ଡା ବସ୍ତାରେ ଢାଳିଦେଲା। ଆଉ ଯେତେ ବି ଚାମ୍ପାଇ ସୋରେନ 5 ମାସ ଭିତରେ କରିଛନ୍ତି।
ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଥିଲେ, ତା ସହିତ ଆପଣଙ୍କ ଓଡ଼ିଆ ଭାଷାଭାଷୀ ସ୍କୁଲ ଅଛି, ସେମାନଙ୍କୁ ମଧ୍ୟ ଇଏ କରିଛନ୍ତି।
ହଁ, କରିଥିଲେ, ଆଉ ଇଏ ବି ଦେଇଥିଲେ, ସର୍ଭେ ବି କରାଇଥିଲେ, କିନ୍ତୁ ସେ ତାକୁ ବନ୍ଦ କରିଦେଲା ହେମନ୍ତ ସୋରେନ। ଆଉ ଚାମ୍ପାଇ ଏମିତି ଲୋକ ଯେ ରାସ୍ତାରେ ଯିଏ ବି ମିଳୁ ସମସ୍ତଙ୍କର ସାଙ୍ଗରେ ସିଏ ଭଲ ମନ୍ଦ କଥା ହେବେ, ଗାଁ ଗହଳି ସବୁଠୁକୁ ଯାଆନ୍ତି।
ମୋହନ ମାଝୀକୁ ଆପଣ ଶୁଣିବେ, ଅପେକ୍ଷା କରିବେ?
ମୋହନ ମାଝୀଠୁ ଆମେ ଏତିକି ଚାହୁଁଛୁ ଯେ ଯେମିତି ସରକାର ବନିବ, ସିଏ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଟିକେ ପ୍ରେସ୍ କରିବେ।
ଷଢ଼େଇକଳାରେ ଯେହେତୁ ଚମ୍ପାଇ ସୋରେନ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କଠୁ ଖୁବ୍ ଆଶା ରଖିଛନ୍ତି ଓଡ଼ିଆ ବସବାସ ଯେଉଁ କରୁଥିବା ଲୋକମାନେ ସେମାନେ, ଏବଂ ଯେହେତୁ ପ୍ରଚାର ମଙ୍ଗ ଧରିବା ପାଇଁ ଆଜି ଯାଉଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।